ମେଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଜଗି ରଖିକି ଆଜି ଚଳନ୍ତୁ, ହେଲ୍ଥର ଟିକେ କେୟାର ନିଅନ୍ତୁ। କୌଣସି କଥାରେ ଆଜି ଜିଦି କରିକି ହଠାତ୍ ମୁଣ୍ଡରେ ପୂରେଇକି ସେ କାମ କରନ୍ତୁ ନାହିଁ। ସବୁବେଳେ ଫାସିଲିଟି ମିଳିବ ଏହା ନୁହେଁ, ତଥାପି ଆଜି ଯଦି କାହା ସହିତ କାମ କରିବାକୁ ଅଛି, କିଛି କଥା କହିବାକୁ ଅଛି, କିଛି ହଁ ଶୁଣିବା ପାଇଁ ଅଛି, ଆପଣ ଏକଦମ ଏର୍ଲି ମର୍ଣ୍ଣିଂରେ 10ଟା ଭିତରେ ଫୋନ୍ କରନ୍ତୁ, କଥା ହୁଅନ୍ତୁ କି ସାକ୍ଷାତ କରନ୍ତୁ, ତାପରେ କିଛି ଭରସା ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Four of Swords, Justice card, the Ace of Cups। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, କିଛି ଶୁଭ ସମ୍ବାଦ ମିଳିବ। ଆଜି ରିଲାକ୍ସ ମୋଡ଼ରେ ରହିବେ। କାମରେ କିମ୍ବା କୌଣସି ଇଭେଣ୍ଟକୁ ମ୍ୟାନେଜ୍ କରିବାକୁ ଅଛି, ଏସବୁ ଆଜି କମ୍ଫର୍ଟେବୁଲ୍ ରହିବ ଆପଣଙ୍କର। ଆଜି ଯେମିତି ବାଁ ହାତ କି ଖେଲ କୁହନ୍ତି, ସେମିତି ସବୁ କାମକୁ ଆଜି ବହୁତ ଭଲ ଭାବରେ କରିଦେବେ। ଓଭର କନଫିଡେନ୍ସ ରହିଲେ ମଧ୍ୟ ଆଜି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ, କାରଣ ଏଥିପାଇଁକି ଆପଣ ଆଗରୁ ସବୁ ପ୍ରିପେୟାର କରିଛନ୍ତି, ପ୍ଲାନିଂ କରିଛନ୍ତି, ଭାବି ଚିନ୍ତିକି ସବୁ ଷ୍ଟେପ୍ ନେଇଛନ୍ତି। ସେଥିପାଇଁକି କୁହନ୍ତି ନା, ଭାବି ଚିନ୍ତିକି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ସେଥିପାଇଁକି ଆଜି ଆପଣଙ୍କୁ କିଛି ସାବାସୀ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି କ୍ରିଏଟିଭ୍ ୱାର୍କ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Hierophant, Seven of Pentacles, the Chariot card। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି କାମ ହେବ, ଯାତ୍ରାକୁ ନେଇକି ମଧ୍ୟ ଖୁସି ରହିବେ। ଆପଣ ଆଜି ସବୁ ଆନାଲିସିସ୍ କରିବେ, ଏଇ କାମ ଏତେ, ଏଇଟା ଏଇଟା ହେଲା, ସବୁ ହିସାବ କରିବେ। ଆଜି ଟୋଟାଲ ବି ଠିକ୍ ରହିବ ଆପଣଙ୍କର। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, କିଛି ପର୍ସନାଲ କାମକୁ ଆଜି ମଧ୍ୟ ଗ୍ରୋଥ୍ କରିବେ। ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା କିଣାକିଣି କରିବା, ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି, ଏ ଦିଗ ବି ଆଜି ଭଲ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ, କୌଣସି ସମସ୍ୟାର ସମାଧାନ ବି ମିଳିଯିବ। ପାରିବାରିକ ଲାଇଫ୍ରେ ଆଜି ରହିବେ। ଅଫିସ୍ କାମ, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ସେ ଜାଗାକୁ ମଧ୍ୟ ଆଜି ସଜାଡ଼ିବେ। କିଛି ଆଜି ପରିବର୍ତ୍ତନ କରିବା ପାଇଁକି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କିଛି ପ୍ରସାଦ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Two of Wands, the Ace of Pentacles, Nine of Wands। A card indicate କରୁଛି ଆପଣଙ୍କୁ ଆଜି ଯଦି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ବିଚାର କରିଦିଅନ୍ତୁ, କ୍ଲିଅର ଆପଣ ଜାଣିପାରିବେ। ଅର୍ଥ ଦିଗ ଭଲ ରହିବ। ଆଜି ଫୋନ୍ ଦ୍ୱାରା କାମ କରିକି, କଥା ହେଇକି ଆପଣ କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଯଦି କାହା ସହିତ ସାକ୍ଷାତ ଅଛି, କିଛି ଡିସ୍କସନ୍ ଅଛି, ଏ ବି ଆଜି ଭଲରେ ହେଇଯିବ। ଆପଣଙ୍କ ହାତର ଆଜି କିଛି ଯାଦୁ ଅନ୍ୟମାନେ ଜାଣିପାରିବେ। ବହୁତ ବଢ଼ିଆ ରୋଷେଇ ବି କରନ୍ତି, ଖାଇବା ପିଇବା ଆଜି ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଅନ୍ୟମାନଙ୍କୁ କହିକି ଆଜି କିଛି କାମ ବି ହାସଲ କରିନେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। ଆପଣଙ୍କର କୌଣସି ପଡ଼ୋଶୀଙ୍କ ସହିତ କିମ୍ବା କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ବହୁତ କଥାବାର୍ତ୍ତା ହେବେ ଆଉ କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ନେବେ, ଇଏ ବି ଭଲ ଆଜି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Hanged Man, Eight of Wands, Ten of Wands। ଆପଣଙ୍କୁ ଆଜି କିଛି ବୋଝ ଉଠାଇବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ।
ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କର କୌଣସି ଲୋକ ସହିତ ଠିକ୍ ଠାକ୍ ଥିଲା, ସବୁ ଠିକ୍ ଥିଲା, ଆଜି ହଠାତ୍ କିଛି ସେ ପରିବର୍ତ୍ତନ ହେଇଯିବେ। ସେଥିପାଇଁ କି ଆପଣ ମାଇଣ୍ଡ ସେଟ୍ ଠିକ୍ କରନ୍ତୁ। ଯଦି ବି କେହି ସପୋର୍ଟ ନ କଲେ ମୁଁ ଏକୁଟିଆ କ'ଣ କରିପାରିବି, ହଠାତ୍ ହେଲେ ହଇରାଣ ହେବେ। ଆଗରୁ ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ହଠାତ୍ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଅପରାହ୍ନ ପରେ ଆପଣଙ୍କର ଯାତ୍ରା ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ଲୋକ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ଖାଇବା ବି ଠିକ୍ ସମୟରେ ଖାଆନ୍ତୁ, ଠିକ୍ ଭାବରେ ଖାଆନ୍ତୁ। ଖାଦ୍ୟ ଯୋଗୁଁ ମଧ୍ୟ ହେଲ୍ଥ ଇସ୍ୟୁ କିଛି ହେଇପାରେ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣ ଯଦି ବାହାରକୁ ଯାଇଛନ୍ତି, ବାଟରେ ଏମିତି ଜାଗାରେ ରୁହନ୍ତୁ ନାହିଁ, ସିଧା ଘରକୁ ଆସନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the page of pentacles, the wheel of fortune ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ଶୁଭ ସମ୍ବାଦ ପାଇବେ। ଆଜି ନିଜେ ବି ଛୋଟ ପିଲା ହେଇଯାଇଛନ୍ତି କିମ୍ବା ଛୋଟ ପିଲାଙ୍କ ସହିତ ଆପଣ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ଇନର୍ ଚାଇଲ୍ଡ ଗ୍ରୋଥ୍ ହେବ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଲାଇମ୍ ଲାଇଟ୍ ରହିବେ। ପିତାଙ୍କ ସହିତ ଆଜି ବହୁତ ଭଲ ସମୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଅଫିସରେ ବସ୍ ବି ଭଲ ରହିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଜନେସ୍ର ବି ଗ୍ରୋଥ୍ ହେବ। ଆଜି ବିଭିନ୍ନ ଦିଗରୁ ସରପ୍ରାଇଜ୍ ଅଛି। ଆପଣଙ୍କର କିଛି କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଇବା ବି ଆଜି ଭଲ ମିଳିବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରିକି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିଷ୍ଟର୍ବ କରିଛନ୍ତି, ଆଜି ଆଉ ଟିକେ ଅଧିକା ହେବାର ଅଛି। କେୟାରଫୁଲ୍ ରୁହନ୍ତୁ। ଧାଁ ଧପଡ଼ରେ ଯିବ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକା ଅଛି। କୌଣସି କାମକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ଏଇସବୁ ଦିଗରେ ଆଜି ଅଧିକ ଚିନ୍ତା କରିବେ। ଆଜି ଆପଣଙ୍କୁ ଅନନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି। କୌଣସି କଥାଟା କରିବା କଥା ନୁହେଁ, ଆପଣ ଆଜି କରିଦେବେ। ଯେଉଁଟା ଭାବିଛନ୍ତି ମୁଁ ଆଜି କରିବି ନାହିଁ, କରିବି ନାହିଁ, ଯେତେ କହିବେ ସେଟାକୁ ଲାଷ୍ଟକୁ କେତେବେଳେ କରିଦେବେ। ସେଥିପାଇଁକି ଆଜି କିଛି କୁହନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କାହାକୁ ପଇସା ଦେଲେ କିଛି ବୁଡ଼ିଯିବାର ପସିବିଲିଟି ଅଛି। ଆପଣଙ୍କୁ ଆଜି କୌଣସି ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the queen of swords, eight of pentacles, the lovers card. ବହୁତ ଖୁସି ରହିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ କଟେଇବେ। ଆଜି କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଆପଣ ଆଜି ବହୁତ ଆପଣଙ୍କ ଅନୁସାରେ ବି କାମ କରିବେ ଆଉ କାମର ବି ଆଜି ବହୁତ ପ୍ରଶଂସା ମିଳିବ। କାମ ଆଗକୁ ବଢ଼ିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ବି ସ୍ମୁଥ୍ ରହିବ। କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥ ଦିଗ ବି ଭଲ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ ଆଜି କରିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, nine of pentacles, the knight of swords, the king of cups. A card indicate କରୁଛି ଆପଣଙ୍କର କର୍ମକ୍ଷେତ୍ରରେ ଆଜି କିଛି ଆପଣଙ୍କୁ ଦୋଷାରୋପ ହେଇପାରେ କିମ୍ବା କୌଣସି କାମକୁ ଆପଣ ଆଜି ଏମିତି କରିଦେବେ ଯେ ଆପଣ ଜାଣି ଶୁଣିକି କରନ୍ତୁ କି ଅଜାଣତରେ କରନ୍ତୁ, ମିଷ୍ଟେକ୍ ହିଁ ମିଷ୍ଟେକ୍।
କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ଆପଣ ଆଜି ଅଧିକ ପ୍ରେସରରେ କିଛି କାମ କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି ଏଇ ଦିଗରେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କ ସହିତ କିଛି ଆପଣ ତାଙ୍କୁ କିଛି ଯଦି ସର୍ଭିସ୍ କହିଛନ୍ତି, କମିଟମେଣ୍ଟ କରିଛନ୍ତି, ତାଙ୍କୁ ଏଇ କାମ କରିପାରନ୍ତି କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ଫାଇନାଲ୍ ନିଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆଜି କିଛି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ବହୁତ ପରିଶ୍ରମ ମଧ୍ୟ କରିବେ ଆଉ ଗୋଟେ କିଛି କାମକୁ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the High Priestess, the Two of Pentacles, the Magician card. ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଏକ ସୁନ୍ଦର ପେଜ୍ ଆଜି ଆପଣ ଲେଖିବେ ଆପଣଙ୍କର ଲାଇଫର ପୁସ୍ତକରେ। ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ ପୁରୁଷମାନେ, ମହିଳାମାନେ। ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଆଜି ଏକ ନୂଆ କାମ କିଛି ହେବ, ଖୁସି ଉତ୍ସାହ ବି ମିଳିଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, ଏକ ପୁରୁଣା କାମକୁ ସଜାଡ଼ି ନେବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର କିଛି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି, ଆପଣ ଆଜି କିଛି ଗଛ ବୃକ୍ଷ ଲଗାନ୍ତୁ, ଗଛର କେୟାର ନିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Ten of Pentacles, the Knight of Wands reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତେ ସ୍ୱର ଉତ୍ତୋଳନ କରନ୍ତୁ, ଯେବେ ଯାହା ବି କୁହନ୍ତୁ, ଯେତେ ନିଜକୁ ରେକ୍ଟିଫାଏ କରନ୍ତୁ, ଯାହା ବି କରନ୍ତୁ, ଆଜି ପ୍ରଶ୍ନବାଚ ଆସିବ ହିଁ ଆସିବ। ସେଇଥିପାଇଁ ହିଁ କହୁଛି, କୁହନ୍ତି ନା ବେଳେବେଳେ ମୂର୍ଖଙ୍କ ସହିତ ଯୁକ୍ତି ଯିଏ କରେ ସିଏ ବି ମୂର୍ଖ। ତେଣୁ ଯେଉଁଠି ଆପଣଙ୍କର ଶକ୍ତି ନାହିଁ, ସେଠି ଯୁକ୍ତି କରିବା ଆବଶ୍ୟକ ନାହିଁ। ସାଇଲେନ୍ସର ବହୁତ ପାୱାର ଅଛି, ତାକୁ ବି ଆପଣ ଆଜି ବ୍ୟବହାର କରନ୍ତୁ। ଯିଏ ବୁଝିବେନି ତାଙ୍କୁ ବୁଝାନ୍ତୁ ନାହିଁ, ଆଜି ନିଜେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଜି ନିଜକୁ ପରିବର୍ତ୍ତନ କରିବେ। କିଛି ଯାତ୍ରା କଲାବେଳେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ନିଜର କିଛି ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଏଥିରୁ କିଛି ସର୍ଟ ଆଉଟ୍ ବି ହେଇଯିବ। ମନ୍ତ୍ର, ତନ୍ତ୍ର, ପୂଜା ପାଠ ପ୍ରତି ଆଗ୍ରହ ଆସିବ। କୌଣସି ଲିଟିଗେସନକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ଯଦି ଠିକ୍ ଭାବରେ କରିବେ, ଶକ୍ତି ଅଛି କରନ୍ତୁ, ପଶନ୍ତୁ, ନହେଲେ କାଦୁଅରେ ପଶନ୍ତୁ ନାହିଁ, କିଛି ଆପଣଙ୍କୁ କଷ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଏକ ନୂଆ ଡିସିସନ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Four of Wands, Ace of Swords, the Page of Swords. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ଅବଶ୍ୟ ଯାତ୍ରା ବି ସଫଳତା ଆଡ଼କୁ ଯିବ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ, ବିଜନେସ୍ ପାର୍ଟନର ହେଉ କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର ହେଉ। କିଛି ମନାନ୍ତର ମତାନ୍ତର ଆଜି କିଛି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି ଶତ୍ରୁଠାରୁ କେମିତି ବାହାରି ଆସିବେ, ଆପଣଙ୍କୁ କିଛି କ୍ଲୁ ମିଳିଯିବ ବା ଆପଣଙ୍କୁ ଆଜି ଏଇ ଦିଗରେ କିଛି ବାଟ ପାଇଯିବେ। ମିଟିଂ ଆଜି ସକ୍ସେସ୍ ହେବ। ଖାଇବା ଆଜି ଭଲ ରହିବ। ଆପଣଙ୍କର ଆଜି କୌଣସି କାମ ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଡିଲ୍ କରିପାରନ୍ତି। ଆପଣଙ୍କର ପେପର ୱାର୍କ ମଧ୍ୟ ଯଦି ଚାହୁଁଛନ୍ତି, ଆଜି ବି ଏ ଦିଗରେ କରିନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଶୁଭ ସମ୍ବାଦ, ଶୁଭ ସଂକେତ ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ପ୍ରତିକାର ହେଉଛି ଶମୀପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।